ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଅର୍ଥଲାଭର ଯୋଗ ରହିଛି। ଜମି କ୍ରୟ କରିବେ। ବିଦେଶ ଯାତ୍ରାର ସୁଯୋଗ ରହିଛି। ବନ୍ଧୁ ଦ୍ୱାରା ଉପକୃତ ହେବେ। ମହିଳା ଅଶାନ୍ତିରେ ରହିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ନୂତନ ଗୃହ ନିର୍ମାଣ କରିବେ। କେତେକ ପଦାର୍ଥ ଚୋରି ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ କର୍ମ ନିଯୁକ୍ତି ପାଇବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଭ୍ରାତୃ ବିବାଦ ଲାଗିପାରେ। ଜମିବାଡ଼ିରେ ଗଣ୍ଡଗୋଳ ସୃଷ୍ଟି ହେବ। ଦେବ ଦର୍ଶନ କରିପାରନ୍ତି। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କୌଣସି କାରଣ ନେଇ ଅଶାନ୍ତି ହେବେ। ନୂତନ ପଦାର୍ଥ କ୍ରୟ କରି ଖୁସି ହେବେ। ସନ୍ତାନ ଓ ପରିବାର ପାଇଁ ଚିନ୍ତାରେ ରହିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଯାନବାହନ ବିପଦ ରହିଛି, ସାବଧାନ ହେବା ଉଚିତ। ଅଯଥାରେ ଧନ କ୍ଷୟ ହେବ। ଦେହ ଅସୁସ୍ଥ ରହିବ। ବ୍ୟବସାୟରେ ଲାଭବାନ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଅସନ୍ତୋଷ ଦେଖାଯିବ। ନୂତନ ପନ୍ଥା ଅବଲମ୍ବନ କରିବେ। ଭ୍ରାତୃ ଅଶାନ୍ତି ସୃଷ୍ଟି ହେବ। ଜମି କିଛି ବିକ୍ରି କରିପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଗଣ୍ଡଗୋଳ ଲାଗି ରହିବ। ଭୂ ସମ୍ପତ୍ତି ଓ ମାଲି ମକଦ୍ଦମାର ଲାଭ ପାଇପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଜମି କ୍ରୟ କରିପାରନ୍ତି। ଗୃହ ନିର୍ମାଣରେ ଜମି ମଧ୍ୟ କ୍ରୟ କରିପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ବ୍ୟବସାୟରେ ଖର୍ଚ୍ଚ ବିନିଯୋଗ କରିବେ। ଭ୍ରାତୃ ବିବାଦ ଲାଗି ରହିବ। ଖର୍ଚ୍ଚ ଅଧିକ ହେତୁ ବ୍ୟସ୍ତ ହୋଇପଡ଼ିବେ। ମହିଳାମାନେ ଚିନ୍ତିତ ରହିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ଦେହ ସୁସ୍ଥ ରହିବ। ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରା ସୁସମ୍ବାଦ ଯୋଗ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। କୌଣସି ପଦାର୍ଥ ହଜାଇ ପାରନ୍ତି। ତେବେ ଶେଷରେ ଜାଣିବା ମୀନ ରାଶି ସମ୍ପର୍କରେ। ନୈତିକତା କାର୍ଯ୍ୟ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ଓ ମାନସିକ ସ୍ଥିତି ଭଲ ରହିବ। ମହିଳାମାନେ ଉଚ୍ଚ ପ୍ରଶଂସା ପାଇବେ।